ଚାଲିଥିଲା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଗୀତରେ ଝୁମୁଥିଲେ ଦର୍ଶକ। ଆଉ ସମସ୍ତଙ୍କୁ ଝୁମାଇବା ପାଇଁ ମଣ୍ଡପରେ ଉପସ୍ଥିତ ଥିଲେ ଗୀତିକାର ମୁରଲୀ ମହାପାତ୍ର। ହେଲେ କିଏ ଜାଣିଥିଲା ସେଇ ମଣ୍ଡପରେ ତାଙ୍କ ପାଇଁ ଲୁଚି ରହିଥିଲା ମୃତ୍ୟୁ। ଦର୍ଶକ ବନ୍ଧୁ, ମୃତ୍ୟୁ କେତେବେଳେ, କେଉଁଠି ଆଉ କେମିତି ବି ଆସିପାରେ ତାହା କେହି ବି କହିପାରିବେ ନାହିଁ। ଗତ ରବିବାର ମହାଷ୍ଟମୀ ଅବସରରେ ଜୟପୁର ରାଜାନଅରରେ ସ୍ୱର ଘୁଙ୍ଗୁର ଆନୁକୂଲ୍ୟରେ ମାଙ୍କ ଭଜନ ସମାରୋହ ଆୟୋଜିତ ହୋଇଥିଲା। ହେଲେ ସେଠାରେ ଗୀତ ଗାଇବା ବେଳେ ହଠାତ୍ ଟଳି ପଡ଼ିଥିଲେ ଗୀତିକାର ମୁରଲୀ ମହାପାତ୍ର। ସେଠାରେ ଉପସ୍ଥିତ ଥିବା ଲୋକେ ତାଙ୍କୁ ସଙ୍ଗେ ସଙ୍ଗେ ନିକଟସ୍ଥ ମେଡିକାଲକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କ ମୃତ୍ୟୁ ପରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଜୟପୁର ତୁଳସୀ ବେହେରାଙ୍କ ରିପୋର୍ଟ, ଖବର ଲାଇଭ୍।